ହାଏ, ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ଦର୍ଶକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି।
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ଭଲ ପାଇବା ମୋତେ ଏତେ ଖୁସି ଲାଗୁଛି। ଆଉ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା, ଢେର ସାରା ଭଲ ପାଇବା। ଏଇଭଳିଆ ଆପଣମାନେ ଆମକୁ ଭଲ ପାଉଥାଉ, ଆମେମାନେ ଆପଣମାନଙ୍କୁ ଏମିତି ଭଲ ପାଉଥାଉ। ମୁଁ ସବୁବେଳେ ଭାବେ ଆପଣମାନେ ମୋ ପରିବାର ବୋଲି। ଆଜି ମୁଁ ମୋ ଝିଅର ମୁଁ କେମିତି ହୋମ୍ ମେଡ଼୍ ବେବି ଫୁଡ଼୍ସ କରିଛି, ସେଇଟା ଆପଣମାନଙ୍କୁ ଆଜି ଦେଖେଇମି। କ'ଣ କ'ଣ ମୁଁ ମିକ୍ସ କରେ, ମୋ ଝିଅ ଖାଏ ତାକୁ। ମୁଁ ବି ଚାହେଁ ସମସ୍ତଙ୍କ ଛୁଆ ଯେମିତି ଖାଆନ୍ତୁ। ସେଇଟାକୁ ମୁଁ ଆଜି ଦେଖେଇମି ଆପଣମାନଙ୍କୁ। କେମିତି ଲାଗିବ କମେଣ୍ଟରେ ଜାଣି। ଦେଖିବା ଆଗରୁ କହିଦେଉଛି, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଦେଖିସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ ଆଜି ଆରମ୍ଭ କରିବା ଆଜିର ବ୍ଲଗ୍।
ଝିଅର ଖାଇବା ରେଡ଼ି ହେଉଛି।
ଝିଅର ମିକ୍ସ ହବ ଏସବୁ।
କ'ଣ କ'ଣ?
ଝିଅର ଯାହା ମିକ୍ସ ହବ ଏସବୁ। କ'ଣ କ'ଣ ମିକ୍ସ ହବ ଆସନ୍ତୁ ଦେଖିଦେବା। କ'ଣ କ'ଣ ମିକ୍ସ କରିକି ଝିଅ ଖାଇବ ଆମର। ଇଏ ହେଉଛି ମୁଗ ହେଲା, ଇଏ ହେଉଛି ମୁଗ, କାଜୁ, ଇଏ ହେଉଛି ବାଦାମ। ଦେଖିପାରୁଥିବେ ମୋ କ୍ୟାମେରାରେ ଦେଖିପାରୁଥିବେ। ଆଉ ଇଏ ହେଉଛି ଗହମ। ଆଉ ଇଏ
ପଞ୍ଚ ଫୁଟଣ ନା କ'ଣ? ପାଞ୍ଚ ପ୍ରକାର।
ନାଇଁ, ଇଏ ହେଉଛି ଗହମ, ଇଏ ହେଉଛି କଳା ସୁଲା। ମୋ ଝିଅ କହୁଛି ଚଣା।
ସିଏ କ'ଣ ପାପୁ?
ଇଏ ହେଉଛି ଚୁଡ଼ା। ଚୁଡ଼ା ଇଏ ସବୁ
କିଏ ବାବା ଖାଇବେ?
ଇଏ ସବୁ ହାଲକା ହାଲକା ଭଜା ହେଇଯାଇଛି ସବୁ। ବାଦାମ, କାଜୁ, ମୁଗ, ଗହମ, ଚଣା, ଚୁଡ଼ା ହାଲକା ହାଲକା ଭଜା ହେଇଯାଇଛି। ଏହାପରେ ଇଏ ମିକ୍ସ ହବ ଆମର। ଗ୍ରାଇଣ୍ଡରରେ ମିକ୍ସ କରିଦେବ। ମିକ୍ସ କରିଦେଲା ପରେ ମୋ ଝିଅ ଏଇଟାକୁ ଖାଇବ। ସମସ୍ତେ ଏଇଟା ଛୁଆଙ୍କୁ ଦିଅନ୍ତୁ, ଭଲ, ଛୁଆଙ୍କ ପାଇଁ ଭଲ ଏଇଟା। ମୋ ଝିଅ ତ ସବୁବେଳେ ଏଇଟା ଖାଏ।
ପାପୁ, ଏଇଟା କିଏ ଖାଇବ ରେ? ବାବା ଖାଇବେ? ବାବାଙ୍କ ଖାଇବା ଏଟା। ଉଡ଼େଇ ଉଡ଼େଇକା ପଡ଼ି ଯାଉଛି।
ମଟର ଖାଉଥିଲା ସେ, ଏମିତି ଏମିତି କରିଦେଲା ମୁଣ୍ଡକୁ, ତାର ମଟର ଗଳି ପଇଲା।
ଉଡ଼ି ଉଡ଼ିକା ପଳେଇ ଯାଉଛି। ମାମା, କ'ଣ ଖାଉଛ ମାମା? ଗେଲୋ।
ତ ଆମେ ଏଇଟା ମିକ୍ସ କରିସାରିଲା ପରେ ଦେଖେଇବେ ସାଙ୍ଗେ ଆମର ରୁଟି ଘୁଗୁନି କରିବି। ଆଜି ହେଉଛି ଧନୁ ସଂକ୍ରାନ୍ତି। ସମସ୍ତଙ୍କର ଆଜି ମୁଆଁ, ଗାଁର ସମସ୍ତଙ୍କର ଆଜି ମୁଆଁ ହୁଏ। ସବୁ ମୁଆଁ ଭୋଗ ଦିଆ ହୁଏ ଠାକୁରଙ୍କ ପାଖରେ ସବୁ। ସମସ୍ତଙ୍କର ଆଜି ଧନୁ ସଂକ୍ରାନ୍ତି। ଗାଁର ବହୁତ ମଜା, ବହୁତ ମାନେ ମୁଆଁ ଭୋଗ ଖାଇବାକୁ ପଡ଼େ। ଘରେ ସମସ୍ତଙ୍କର ମୁଆଁ ହୁଏ। ଆମ ଘରେ ତ ବହୁତ ମୁଆଁ ଆସେ। ଆଉ ମୁଁ ବାହା ହେଲା ପରେ ମୁଁ ଶ୍ୱଶୁର ଘରେ ମାନେ ମୁଆଁ ସଂକ୍ରାନ୍ତିରେ ରହିନାହିଁ, କାରଣ ମୁଁ ବାହାରେ ରହି, ହାଇଦ୍ରାବାଦରେ ରହିଯାଉଛି। ମୁଁ ଆଉ ଜାଣିପାରୁନି ମୋ ଶ୍ୱଶୁର ଘର। ମୁଁ ମୋ ଯା ମାନେ କୁହନ୍ତି ମୁଆଁ ଆସେ, ଭୋଗ ହୁଏ। ଆଉ ମୁଁ ତ ଛୋଟ ଥିଲି, ଆମର ମୁଆଁ ତ କିଏ କେତେଟା ଖାଇମ ବୋଲିକି ମାନେ କଣ୍ଟେଷ୍ଟ। ସେ ଦୁଇଟା ଖାଇଦେଲା, ମୁଁ ତିନିଟା ଖାଇବି। ମୁଁ ସବୁବେଳେ ଅଧିକା ଟିକେ ଥାଏ। ଏଇଟା କରିକି ଖାଇଦେବୁ ମୁଆଁ ସବୁ। ବହୁତ ବହୁତ ମୁଆଁ ଆସେ ଗାଁକୁ ସବୁ। ସକାଳେ ହେଲେ ସବୁ ମୁଆଁ ବେପାରୀ ଆସନ୍ତି, ମାନେ ଖୁସି ଲାଗେ। ହାଇଦ୍ରାବାଦରେ କିଛି ନାହିଁ, ସେସବୁ ମୁଆଁ ଫୁଆଁ ମିଳିଲା ନାହିଁ। ମୁଆଁ ମିଳିବନି କାହିଁ? ମୁଆଁ ମିଳିବ, ମୁଢ଼ି ମୁଆଁ ବିକ୍ରି ହେଉଛି, ମିଳୁଛି। ଖଇ ମୁଆଁଟା ମିଳୁନି। ଆଉ ତ ଗୁରୁବାର ସଂକ୍ରାନ୍ତି, ଆଉ ସମସ୍ତଙ୍କ ଘରେ କ'ଣ ହେଇଥିବ? ଆମର ହେଇଛି ରୁଟି। ମୁଁ ରୁଟି କରିସାରିଲିଣି। ମୁଁ ରୁଟି କରିସାରିଲିଣି। ମୁଁ ଏସେ ତରକାରୀ କରିମି, ଘୁଗୁନି କରିମି। ମଟର ଆଳୁ ସିଝେଇ ଦେଇଛି, ଟମାଟୋ ବି ପକେଇ ସିଝେଇ ଦେଇଛି, ବଘାରି ଦେମି, ହେଇଯିବ। ବାପ ଝିଅ ବାହାରେ ସେପଟର ଖେଳୁଛନ୍ତି। କ'ଣ କରୁଛନ୍ତି? ଝିଅ ମଟର ସିଝା ମଟର ଖାଉଛି। ମୁଁ ତରକାରୀ ଘୁଗୁନି କରିସାରିଲିଣି, ରୁଟି କରିସାରିଥିଲି, ଘୁଗୁନି ହେଇଗଲା, ବଘାରି ଦେଇ ସାରିଲିଣି। ମୁଁ ଏଇ ଝିଅର ରୁଟି ଚକୁଡ଼ିମି, କ୍ଷୀର ରୁଟି ତାର ଚକୁଡ଼ିମି, ସେ ଖାଇବ। ଏଠି ତା ବାପା ତାକୁ କ'ଣ ଟିକେ ଖୋଇ ଦଉଛନ୍ତି।
ନେ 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 ନେ।
କ'ଣ ଖାଉଛି କି ସେ?
ଘୁଗୁନି, ଘୁଗୁନି ଖାଉଛି।
ସେ ଘୁଗୁନି ଖାଉଛି।
ଏ ମାମା, ପାଣି ସବୁ ଧନ, ଟିକେ ଗୋଟେ ସ୍ପଞ୍ଜ ଆଣି ମାରିଦେଲି ରେ।
ହଁ, ମାରିଦେବି।
ନେ ତ। ଛି, ଗଗି କଥା ସବୁ କହନ୍ତିନି ମାମା। ଟେଷ୍ଟି ଖାଉଛି।
ଟେଷ୍ଟି ଖାଉଛି ସେ।
ନେ ତ ନେ।
ଆଉ ଆମର ପତିଦେବଙ୍କ ଦେହ ଟିକେ ଭଲ ନାହିଁ, ଥଣ୍ଡା ପ୍ରବଳ ହେଇଯାଇଛି। କ'ଣ ହେଇଛି?
ନେ ତ। ମାମା।
ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଏଇଭଳିଆ ଭଲ ପାଇବା ଆମକୁ ଦେଉଥାନ୍ତୁ, ଆମେ ବି ଆପଣମାନଙ୍କୁ ଏଇଭଳିଆ ଭଲ ପାଇବା ଦେଉଥିବୁ। ଆଉ କ'ଣ ହେଇଛି? କ'ଣ କୁହ ଟିକେ। ଫ୍ରେଣ୍ଡ ମାନେ ଆମକୁ ଏମିତି ଭଲ ପାଉଥାଅ କହିଦେ।
ନେ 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 ମାମା, ପେଇଦେବୁ ନେ।
ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆଉ ସମସ୍ତଙ୍କୁ ହାପି ଧନୁ ସଂକ୍ରାନ୍ତି।
କିଏ କେତେ ମୁଆଁ ଖାଇଛେ କହିବ ହେଲା।
ଆମେ ତ ମୁଠେ ମୁଆଁ ଏପର୍ଯ୍ୟନ୍ତ ଖାଇନୁ, କାହିଁକିନା ହାଇଦ୍ରାବାଦ ମୁଆଁ ମିଳିଲା ନାହିଁ, ଆମେ ମୁଆଁ ଖାଇନୁ।
କଣ ହେଲା?
କ'ଣ ହେଲା? ଆମେ ମୁଆଁ ମୁଠେ ଖାଇନୁ। ତମକୁ କେମିତି ମୁଆଁ ଖାଇପାରିଲେ?
ମତେ ମୁଆଁଟା ଭଲ ଲାଗେ, କିନ୍ତୁ ମୁଁ ଖାଇପାରେ ନାହିଁ, କଣ କରିବା?
କ'ଣ?
ଆର ବର୍ଷ ଗାଁକୁ ଗଲେ ଖାଇବି।
ଆର ବର୍ଷ ସେ ଗାଁକୁ ଗଲେ ଖାଇ ମୋ ସାଙ୍ଗର। ଆମେ ମୁଆଁ ଖାଇନୁ। ଆଉ ସମସ୍ତେ କେମିତି ମୁଆଁ ଖାଇଥିବେ, କେମିତି ହେଲା, ସମସ୍ତଙ୍କୁ କେମିତି ଲାଗିଥିବ। ଆଜି ଆମେ ମୁଆଁ ଖାଇପାରୁନେ, ଆଉ ଆମର ଟିକେ ମନ ଦୁଃଖ ହେଇଯାଇଛି। ଧନୁ ସଂକ୍ରାନ୍ତି ହେଲା, ଆମେ ମୁଆଁ ଖାଇପାରିନୁ, ଏଇଟା ଆମର ବଡ଼ ମନ ଦୁଃଖ।
ବନ୍ଦ କରିଦଉଛି।
ହେଇଯାଇଛି ନା?
ହଁ।
ଆମର ଘୁଗୁନି ହେଇଗଲାଣି। ମୁଁ ଚଲେଇ ଦେଇକି, ଗ୍ୟାସ୍ ଚଲେଇ ଦେଇକି ଆସିଥିଲି, ସେଥିପାଇଁ ପତିଦେବ ହାତ ଧୋଇତେ ଯାଇଛନ୍ତି, ସେଥିପାଇଁ କହିଲେ ମୁଁ ବନ୍ଦ କରିଦେଉଛି। ଆଉ ମୁଁ ଏ ସାଙ୍ଗେ ରୁଟି ଚକୁଟି ଦେବି ଝିଅର। ଆଜି ପ୍ରବଳ ହାଇଦ୍ରାବାଦରେ ଆଜି ପ୍ରବଳ ଥଣ୍ଡା ଲାଗୁଛି, ଭାରି ଥଣ୍ଡା ଲାଗୁଛି। ସେଥିପାଇଁ ଆମର ଏଠି ଏ ଗଦିଟା, ଆମର ହଲ୍ ଗଦିଟା, ମୁଁ ଏଇଠି ବିଛେଇ ଦେଇକି ଆମ ଝିଅ।